ନମସ୍କାର, ଚୁଟକିରେ ବଡ଼ ଖବର ସହିତ କନକ ଡିଜିଟାଲର ସ୍ପେଶାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୁକେଶ। ପ୍ରଥମେ ହେଡଲାଇନ୍ସ। ଜନ୍ମ ପଞ୍ଜୀକରଣରୁ ସରକାରୀ ସୁବିଧା ସବୁଠି ଖୋଜା ପଡୁଛି ଆଧାର କାର୍ଡ। ଭୋଟରଙ୍କ କ୍ଷେତ୍ରରେ କେମିତି ହୋଇଗଲା ଅବୈଧ? ଓଡ଼ିଶାରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପୂର୍ବରୁ ଚିନ୍ତାରେ ମତଦାତା। ଲୋକସଭାରେ ଆଜି ବି ହାଇଡ୍ରାମା। 130ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ବେଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରକୁ ବିଲ୍କୁ ଚିରି ଫିଙ୍ଗିଲେ ବିରୋଧୀ। ବିଧେୟକରେ ଅଛି, 30 ଦିନ ଜେଲ୍ ଗଲେ ପଦ ହରାଇବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ସଂସଦରେ ଆସିଲା ବିଲ୍, ଅନଲାଇନ୍ ଗେମ୍ ଉପରେ ଲାଗିବ ଅଙ୍କୁଶ। ଅନଲାଇନ୍ ମନି ଗେମିଂ, ବିଜ୍ଞାପନ ଏବଂ ଖେଳିବା ପାଇଁ ପ୍ରବର୍ତ୍ତାଇଲେ ଜୋରିମାନା ସହ ଜେଲ୍। ବିମାନ ଭଳି ଟ୍ରେନ୍ ଯାତ୍ରୀଙ୍କ ପାଇଁ ଲାଗିବ ଲଗେଜ କଟକଣା। ଧାର୍ଯ୍ୟ ସୀମାଠାରୁ ଅଧିକ ସାମଗ୍ରୀ ସାଙ୍ଗରେ ନେଉଥିଲେ ଦେବାକୁ ହେବ ଅଲଗା ଶୁଳ୍କ। ପ୍ରଥମ ପର୍ଯ୍ୟାୟରେ ଉତ୍ତର କେନ୍ଦ୍ରୀୟ ରେଳ ଜୋନ୍ରେ ହେବ ଲାଗୁ, ଯାତ୍ରୀଙ୍କ ବିରୋଧ। ଏବଂ 8 ମାସ ପରେ ବି ଶ୍ରୀମନ୍ଦିର ଭିତର ଦର୍ଶନ ପାଇଁ ଆରମ୍ଭ ହୋଇପାରିଲାନି ଧାଡ଼ି ବ୍ୟବସ୍ଥା। ଆଗକୁ କାର୍ତ୍ତିକ ମାସ ଆସୁଥିବାରୁ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ। ପରିଚାଳନା କମିଟି ହେଉନଥିବାରୁ ବଢୁନି କାମ। ପୁଣି ସେପ୍ଟେମ୍ବରକୁ ଘୁଞ୍ଚାଇଲେ ଆଇନ ମନ୍ତ୍ରୀ। ରାଜ୍ୟରେ ଆସନ୍ତା ମାସରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ହେବ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସଂକେତ ଦେଇସାରିଛନ୍ତି। ଯାଞ୍ଚ ବେଳେ କେଉଁ କେଉଁ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ, ତାର ବି ସୂଚୀ ଆସିସାରିଛି। କିନ୍ତୁ ଆଧାର କାର୍ଡକୁ ଗ୍ରହଣ କରାଯାଉନଥିବାରୁ ପ୍ରଶ୍ନ ଉଠିଛି। ଏଭଳି ଦ୍ୱନ୍ଦ୍ୱ ସେତେବେଳେ ଉଠିଛି, ଯେତେବେଳେ ସମସ୍ତ ଗାଡ଼ି ମାଲିକଙ୍କୁ ସେମାନଙ୍କର ମୋବାଇଲ ନମ୍ବର କନଫର୍ମ କରିବା ସହିତ ଆଧାର କାର୍ଡ ସଂଯୋଗ କରିବାକୁ ପରିବହନ ବିଭାଗ ପକ୍ଷରୁ ମେସେଜ ଆସିଛି। ପୂର୍ବରୁ ବ୍ୟାଙ୍କ ଖାତାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାରେ ସାମିଲ ହେବା ପାଇଁ ଆଧାର କାର୍ଡ ସଂଯୋଗୀକରଣକୁ ବାଧ୍ୟତାମୂଳକ କରାଯାଉଛି। ଆଧାର କାର୍ଡ ନଥିଲେ ସ୍କୁଲରେ ନାମ ଲେଖାଇବା ବି କଷ୍ଟକର ହେଉଛି। କିନ୍ତୁ ଭୋଟର ତାଲିକା ସଂଶୋଧନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା 11ଟି ପ୍ରମାଣପତ୍ର ତାଲିକାରେ ଆଧାର କାର୍ଡ ନାହିଁ। ତେଣୁ ଯାଞ୍ଚ ବେଳେ ତାଲିକାରେ ଥିବା ପ୍ରମାଣପତ୍ର କେଉଁଠୁ ଆଣିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଭୋଟର। ସବୁଠୁ ବଡ଼ କଥା ହେଲା, ଆଧାର କାର୍ଡ ପ୍ରାୟ ସବୁ କ୍ଷେତ୍ରରେ ଗ୍ରହଣୀୟ ହୋଇଥିବା ବେଳେ ଏସ୍ଆଇଆର୍ ପାଇଁ ଗ୍ରହଣୀୟ ହେବ ନାହିଁ ବୋଲି ଜଣାପଡ଼ିବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ଲୋକେ। ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବୁଧବାର ତିନିଟି ବିଲ୍ ଆଗତ କରିଛନ୍ତି। ତିନିଟି ବିଲ୍ରୁ ଗୁରୁତ୍ୱପୂର୍ଣ୍ଣ ହେଉଛି 130ତମ ସମ୍ବିଧାନ ସଂଶୋଧନ ବିଲ୍। ଏହି ବିଲ୍ରେ ଥିବା ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ, ଯଦି ତାଙ୍କ ବିରୋଧରେ ଲାଞ୍ଚ କି କୌଣସି ସାଂଘାତିକ ଅଭିଯୋଗ ଆସେ ଆଉ ସେ ଗିରଫ ହୁଅନ୍ତି, ତେବେ ତାଙ୍କ ପଦ ଯିବ। 30 ଦିନ ପର୍ଯ୍ୟନ୍ତ ଜେଲ୍ରେ ରହିଲେ ଇସ୍ତଫା ଦେବାକୁ ପଡ଼ିବ। 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡାଦେଶ ମାମଲାରେ 30 ଦିନ ଜେଲ୍ରେ ରହିଲେ ପଦ ଯିବ। ଲୋକସଭାରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଭିତରେ ସମ୍ବିଧାନ ସଂଶୋଧନ ବିଲ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଗତ କରିଛନ୍ତି। ଅନ୍ୟ ଦୁଇଟି ବିଲ୍ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ସରକାର ସଂଶୋଧନ ବିଲ୍ 2025 ଏବଂ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ 2025। ତିନିଟି ବିଲ୍ ଆଗତ ପରେ ବିଲ୍ଗୁଡ଼ିକୁ ମିଳିତ ସଂସଦୀୟ କମିଟିକୁ ଜେପିସିକୁ ପଠାଇବା ପାଇଁ ଶାହା ପ୍ରସ୍ତାବ ଦେଇଥିଲେ। ଆଉ ଏହାରି ଭିତରେ ବିରୋଧୀ ଦଳର କିଛି ସାଂସଦ ଗୃହର ମଧ୍ୟଭାଗକୁ ଆସି ସ୍ଲୋଗାନ ଦେବା ଆରମ୍ଭ କରିଦେଇଥିଲେ। ଏହି ସମୟରେ କିଛି ବିରୋଧୀ ସାଂସଦ ବିଲ୍ର କପିକୁ ଚିରି ଦେଇଥିଲେ ଏବଂ କାଗଜ ଖଣ୍ଡଗୁଡ଼ିକୁ ଅମିତ ଶାହାଙ୍କ ଆଡ଼କୁ ଫିଙ୍ଗିଥିଲେ। ତେବେ ଅମିତ ଶାହା ବିଲ୍ ଉପସ୍ଥାପନ କରିବା ସମୟରେ କହିଥିଲେ ଯେ ସରକାର ଏହି ବିଲ୍କୁ ଯୁଗ୍ମ ସଂସଦୀୟ କମିଟି ବା ଜେପିସିକୁ ପଠାଇବାକୁ ପ୍ରସ୍ତାବ ଦେଉଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବିରୋଧ ଜାରି ରହିଥିଲା। ସମ୍ବିଧାନର 130ତମ ସଂଶୋଧନ ବିଲ୍ ଉପସ୍ଥାପନ ବେଳେ ଗୃହରେ ଲଗାତାର ସ୍ଲୋଗାନ ବାଜି ଚାଲିଥିଲା। ବିରୋଧୀ ସାଂସଦମାନେ ଶାସକ ଦଳକୁ ଘେରିଯାଇ ଗୃହମନ୍ତ୍ରୀଙ୍କ ମାଇକ୍ ଛଡ଼ାଇବାକୁ ମଧ୍ୟ ଚେଷ୍ଟା କରିଥିଲେ, ଆଉ ଯାହାକୁ ନେଇ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ପ୍ରାୟ ବର୍ଷେ ହେଲା ଯୋଜନା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ନା କାମ ସରୁଛି, ନା ଶ୍ରଦ୍ଧାଳୁ ଧାଡ଼ିରେ ଯାଇ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରିପାରୁଛନ୍ତି। ଆଗକୁ ଆସୁଛି ପାର୍ବଣ ସହିତ କାର୍ତ୍ତିକ ମାସ। ଲକ୍ଷାଧିକ ଭକ୍ତ ପୁରୀ ଆସିବେ। ବାହାରେ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା ଥିବାବେଳେ ଭିତର ଦର୍ଶନ ଅଦ୍ୟାବଧି ହୋଇପାରିଲା ନାହିଁ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ଜାନୁଆରୀରୁ ପୁରୀରେ ଭିତର ଦର୍ଶନ ଲାଗି ଧାଡ଼ି ବ୍ୟବସ୍ଥା ଲାଗୁ ହେବ। କିନ୍ତୁ ଜାନୁଆରୀରୁ ଅଗଷ୍ଟ ସରିବାକୁ ବସିଲାଣି, କିନ୍ତୁ ଧାଡ଼ି ବ୍ୟବସ୍ଥା ହୋଇପାରିଲାନି। 16 ପିଲାର ବିଶିଷ୍ଟ ଅଞ୍ଚଳରେ 6 ଥାକିଆ ଦର୍ଶନ ବ୍ୟବସ୍ଥା ଆପଣାଇବାକୁ ପ୍ରୟାସ ଆରମ୍ଭ ହୋଇଥିଲା। ଭିତର ଦର୍ଶନ ସମୟରେ ସାତ ପାହାଚ ଦ୍ୱାରରେ ପ୍ରବେଶ କରି ଭକ୍ତ ଘଣ୍ଟି ଦ୍ୱାର ଏବଂ ଗାରଦ ଦ୍ୱାରରେ ବାହାରି ପାରିବେ। ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକ, ଗାରଦ ଦ୍ୱାରରେ ପୁରୁଷଙ୍କ ପାଇଁ ପ୍ରସ୍ଥାନ ରହିବ। କିନ୍ତୁ କିଛି ଆଇନଗତ ସମସ୍ୟା ଯୋଗୁଁ ଏହା ଏଯାଏଁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପୁଣି ଏବେ ଶ୍ରୀମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା ଲାଗୁ କରିବାକୁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି।
ଅନଲାଇନ୍ ଗେମ୍ରେ ଲାଗିବ ଅଙ୍କୁଶ। ଅନଲାଇନ୍ ଗେମ୍ ମାୟାରେ ପଡ଼ି ବହୁ ଯୁବକ ଯୁବତୀ ଆତ୍ମହତ୍ୟା କରୁଛନ୍ତି। ଏହାକୁ ବନ୍ଦ କରିବା ପାଇଁ ଲୋକସଭାରେ ଅନଲାଇନ୍ ଗେମିଂ ବିଲ୍ ଆଗତ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏହି ବିଲ୍ ଆଇନରେ ପରିଣତ ହେଲେ ଅନଲାଇନ୍ ମନି ଗେମିଂ, ବିଜ୍ଞାପନ ଆଉ ଖେଳିବା ପାଇଁ ପ୍ରବର୍ତ୍ତାଇଲେ ଜରିମାନା ସହିତ ଜେଲ୍ ଭଳି ଦଣ୍ଡ ବ୍ୟବସ୍ଥା ରହିଛି। ଅନଲାଇନ୍ ଗେମ୍ ଆଉ ବେଟିଂ ଯୋଗୁଁ ବହୁ ଜୀବନ ଯାଉଛି। ବିଶେଷ କରି ଶିଶୁ ଓ ଯୁବଗୋଷ୍ଠୀ ଏହାର ଶିକାର ହେଉଛନ୍ତି। ବହୁ ଲୋକ ଅନଲାଇନ୍ ଗେମ୍ ଖେଳି ସର୍ବସ୍ୱାନ୍ତ ହେଉଥିବା ବି ଦେଖିବାକୁ ମିଳୁଛି। ଲୋକ ମାନସିକ ଭାରସାମ୍ୟ ହରାଇ ପାଗଳ ହୋଇଯାଉଛନ୍ତି। ଆଉ ଏହାର ପ୍ରତିକାର ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଅନଲାଇନ୍ ଗେମିଂ ବିଲ୍ 2025। ଲୋକସଭାରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଲ୍କୁ ଆଗତ କରିଛନ୍ତି। ଏଣିକି ମହଙ୍ଗା ହେବ ରେଳଯାତ୍ରା। ଯାତ୍ରା ଶୁଳ୍କ ବାବଦକୁ ନୁହେଁ, ବରଂ ସାଥିରେ ନେଉଥିବା ଜିନିଷ ପାଇଁ ଯାତ୍ରୀଙ୍କୁ ଦେବାକୁ ପଡ଼ିବ ଅଧିକ ଶୁଳ୍କ। ବିମାନ ଯାତ୍ରା ଭଳି ରେଳଯାତ୍ରାରେ ବି ନିର୍ଦ୍ଦିଷ୍ଟ ଓଜନଠାରୁ ଅଧିକ ଓଜନର ସାମଗ୍ରୀ ନେଲେ ଯାତ୍ରୀ ଅଧିକ ଟଙ୍କା ଦେବେ। ରେଳଯାତ୍ରୀଙ୍କ ପାଇଁ ରହିଥିବା ବ୍ୟାଗେଜ ନିୟମକୁ ଶୀଘ୍ର କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି ରେଳ ମନ୍ତ୍ରାଳୟ। ବିମାନ ଯାତ୍ରୀଙ୍କୁ ଯେଭଳି ଲଗେଜ ସୀମା ବାହାରେ ଅଧିକ ସାମଗ୍ରୀ ନେଲେ ଅଧିକ ଶୁଳ୍କ ଦେବାକୁ ପଡୁଛି, ରେଳଯାତ୍ରୀଙ୍କୁ ମଧ୍ୟ ସେଭଳି ଅଧିକ ଶୁଳ୍କ ଗଣିବାକୁ ପଡ଼ିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ତର କେନ୍ଦ୍ରୀୟ ରେଳ ଜୋନ୍ରେ ଆରମ୍ଭ ହେବ ଏହି ନୂଆ ନିୟମ। ପ୍ରୟାଗରାଜ ଜଙ୍କସନ, କାନପୁର ସେଣ୍ଟ୍ରାଲ, ମିର୍ଜାପୁର ଭଳି ଷ୍ଟେସନରେ ପରୀକ୍ଷାମୂଳକ ଭାବେ ଏହାକୁ ଆରମ୍ଭ କରାଯିବ। ରୁଷର ବରିଷ୍ଠ କୂଟନୀତିଜ୍ଞ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଲଗାଯାଇଥିବା ଶୁଳ୍କକୁ ଅନ୍ୟାୟପୂର୍ଣ୍ଣ ଏବଂ ଅବୈଧ ବୋଲି ବର୍ଣ୍ଣନା କରିଛନ୍ତି। ଭାରତ ରୁଷିଆରୁ ତୈଳ କିଣୁଥିବା କାରଣରୁ ଆମେରିକା 50% ଶୁଳ୍କ ଲାଗୁ କରିଛି, ଯାହା ଅଗଷ୍ଟ 27 ତାରିଖରୁ କାର୍ଯ୍ୟକାରୀ ହେବ। ରୁଷିଆ ଦାବି କରିଛି, ଭାରତ ତୈଳ କ୍ରୟ ଆନ୍ତର୍ଜାତୀୟ ନିୟମ ଅନୁସାରେ କରିଛି। ରୁଷିଆର ଅଧିକାରୀ କହିଛନ୍ତି, ଯଦି ଭାରତୀୟ ଉତ୍ପାଦ ଆମେରିକା ବଜାରରେ ପ୍ରବେଶ କରିପାରୁନାହିଁ, ତେବେ ଭାରତ ତାର ସାମଗ୍ରୀ ରୁଷିଆକୁ ରପ୍ତାନୀ କରିପାରିବ। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷିଆ ଗସ୍ତରେ ଥିବାବେଳେ ରୁଷରୁ ଆସିଛି ଏହି ବୟାନ। ଭାରତୀୟ ରାଇଡ୍ ହେଲିଂ ପ୍ଲାଟଫର୍ମ ରାପିଡୋକୁ ମିଥ୍ୟା ବିଜ୍ଞାପନ ପାଇଁ କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା କର୍ତ୍ତୃପକ୍ଷ 10 ଲକ୍ଷ ଟଙ୍କା ଜୋରିମାନା କରିଛନ୍ତି। ଗ୍ୟାରେଣ୍ଟିଡ୍ ଅଟୋ ଏବଂ 5 ମିନିଟ୍ରେ ଅଟୋ ନହେଲେ 50 ଟଙ୍କା ଭଳି ବିଜ୍ଞାପନ ଗ୍ରାହକଙ୍କୁ ନିଶ୍ଚିତ ସେବାର ଭ୍ରମ ସୃଷ୍ଟି କରୁଥିବା ଅଭିଯୋଗ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସିସିପିଏ କହିଛି, ରାପିଡୋର ଏହି ଦାବି ଅନେକ ସମୟରେ ପୂରଣ ହୋଇନଥିଲା, ଯାହା ଗ୍ରାହକଙ୍କୁ ଭ୍ରମିତ କରିଛି। ଅଭିଯୋଗ ଅନୁସାରେ ଅନେକ ଗ୍ରାହକ 5 ମିନିଟ୍ରେ ଅଟୋ ପାଇନଥିଲେ କି ରିଫଣ୍ଡ ମଧ୍ୟ ମିଳିନଥିଲା। କର୍ତ୍ତୃପକ୍ଷ ରାପିଡୋକୁ ଏହି ବିଜ୍ଞାପନ ବନ୍ଦ କରିବାକୁ ଓ ପ୍ରଭାବିତ ଗ୍ରାହକଙ୍କୁ ଟଙ୍କା ଫେରସ୍ତ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାପିଡୋ କହିଛି, ଗ୍ରାହକଙ୍କ ସୁବିଧା ପାଇଁ ପଦକ୍ଷେପ ନିଆଯିବ। ପୂର୍ବତନ ଭାରତୀୟ ଅଧିନାୟକ ମହମ୍ମଦ ଆଜାରୁଦ୍ଦିନ ଏସିଆ କପ୍ 2025 ପାଇଁ ଭାରତୀୟ ଦଳରୁ ଶ୍ରେୟସ ଆୟରଙ୍କୁ ବାଦ୍ ଦିଆଯିବାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଆଜାରୁଦ୍ଦିନ ଲେଖିଛନ୍ତି, ଶ୍ରେୟସ ଆୟରଙ୍କୁ ଦଳରୁ ବାଦ୍ ଦିଆଯିବା ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଆୟରଙ୍କ ବାଦ୍ ପଡ଼ିବାକୁ ଦୁଃଖଦ ଆଉ ଅନ୍ୟାୟ ବୋଲି କହିଛନ୍ତି। ଆୟର ଆଇପିଏଲ୍ 2025ରେ 604 ରନ୍ ସହିତ ପଞ୍ଜାବ କିଙ୍ଗସକୁ ଫାଇନାଲରେ ପହଞ୍ଚାଇଥିଲେ ଆଉ ଚାମ୍ପିୟନ୍ସ ଟ୍ରଫିରେ ଭାରତର ଶୀର୍ଷ ରନ୍ ସ୍କୋରର ଥିଲେ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଛନ୍ତି, ଆୟରଙ୍କ ବାଦ୍ ପଡ଼ିବା ଦଳରେ ସନ୍ତୁଳନ ରକ୍ଷା ପାଇଁ, କିନ୍ତୁ ଏହା ଆଜାରୁଦ୍ଦିନ ଏବଂ ଅଶ୍ୱିନଙ୍କ ସମେତ ଅନେକ ବଡ଼ ଖେଳାଳିଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜ୍ୟରେ ଜାରି ରହିଛି ମୌସୁମୀ ଜନିତ ବର୍ଷା। ଆଗାମୀ 7 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ଥିବାବେଳେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ସେପଟେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର କିଛି କିଛି ସ୍ଥାନମାନଙ୍କରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଉତ୍ତର ଓଡ଼ିଶାର ବି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ଜନିତ ପ୍ରବଳ ବର୍ଷା ଥିବାବେଳେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇନାହିଁ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମୟ ସରିଛି, ଡିଜିଟାଲ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।